ଉଡ଼ାଜାହାଜ ଭିତରେ ଦେହ ବେପାର କରୁଥିଲେ ସୁନ୍ଦରୀ ଏୟାର ହଷ୍ଟେସ। ଗ୍ରାହକଙ୍କୁ ନିଜର ଦେହ ଦେଖାଇ ଜାହାଜ ଭିତରେ ରାତି କରୁଥିଲେ ରଙ୍ଗୀନ। ଅଧା ଅଧା ଡ୍ରେସ୍ ପିନ୍ଧି ଗ୍ରାହକଙ୍କୁ ମାରୁଥିଲେ ଆଖିଠାର। ଆଉ ଧନୀ ଲୋକଙ୍କୁ ଫସାଉଥିଲେ ନିଜର ଚୋରା ଚୋରା ଚାହାଣୀରେ। ଆଉ ଗ୍ରାହକ ଫସିଗଲେ ସେମାନଙ୍କ ସହ ରାତି ବିତାଇ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଏୟାର ହୋଷ୍ଟେସକୁ। ସାଧାରଣ ପୋଷାକରୁ ଏୟାର ହୋଷ୍ଟେସର ୟୁନିଫର୍ମ ପିନ୍ଧିଦେଲା ପରେ ସତରେ କୌଣସି ହଲିଉଡ୍ ହିରୋଇନ୍ ଠାରୁ କମ୍ ଦେଖାଯାଉନଥିଲେ ଏହି ଯୁବତୀ ଜଣକ। ଆଉ ନିଜ ଦେହର ଫାଇଦା ଉଠାଇ ଗୋଟିଏ ରାତିକୁ କମାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ବୟସ ମାତ୍ର 26 ବର୍ଷ, କିନ୍ତୁ ଏମିତି ଦୁଇ ନମ୍ବର କାମ କରି ସେ ଏବେ ପାଲଟି ଯାଇଛନ୍ତି କୋଟିପତି। ଏମିତି ପ୍ରତିଦିନ ସକାଳୁ ଡ୍ୟୁଟିରେ ଜଏନ୍ କରିଥାନ୍ତି ଆଉ କଷ୍ଟମରମାନଙ୍କୁ ଏରୋପ୍ଲେନ୍ ଭିତରକୁ welcome କରୁ କରୁ ନିଜର ଟାର୍ଗେଟ ଗ୍ରାହକକୁ ବାଛି ଦେଇଥାନ୍ତି। ଆଉ ଜାହାଜ ଟେକଅପ୍ ପରେ ଟାର୍ଗେଟ କରିଥିବା ଗ୍ରାହକଙ୍କ ପାଖକୁ ଖାଇବା ଦେବା ବାହାନାରେ ଯାଉଥିଲେ। ଆଉ ଖାଇବା ଟ୍ରେ ସହିତ ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ଚିଠା ମଧ୍ୟ ଲେଖା ଦେଉଥିଲେ, ଯେଉଁ ଚିଠାରେ ଏହି ଏୟାର ହଷ୍ଟେସ ଯୁବତୀ ଜଣକ ବେପାର କରିବା ପାଇଁ ଅଫର ଦେଉଥିଲେ। ଆଉ ଗ୍ରାହକ ଜଣକ ରାଜି ହୋଇଗଲା ପରେ ପୁଣି ଥରେ ଟି କିମ୍ବା କଫି ଦେବା ବାହାନାରେ ଆଉ ଏକ ଚିଠା ଦେଉଥିଲେ, ଆଉ ଯେଉଁଥିରେ ଲେଖା ଥାଏ ଯୁବତୀଙ୍କ ଫୋନ୍ ନମ୍ବର, ହୋଟେଲର ଠିକଣା ଆଉ ଗୋଟେ ରାତି ପାଇଁ 2.5 ଲକ୍ଷ ଟଙ୍କାର ଡିମାଣ୍ଡ। ଏମିତି ସବୁଦିନ ଚାଲୁଥିଲା। ଏମିତି ସବୁଦିନ କଷ୍ଟମରକୁ ଟାର୍ଗେଟ କରି ହୋଟେଲରେ ରାତି ବିତାଉଥିଲେ ଏହି ଯୁବତୀ ଜଣକ। କିନ୍ତୁ ସବୁଦିନର ଚୋରାପିରତି ଧୀରେ ଧୀରେ ଧରା ପଡ଼ିବାକୁ ଲାଗିଲା। ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ, କେମିତି ଏରୋପ୍ଲେନ୍ ଭିତରେ ରିଲ୍ସ ମଧ୍ୟ ବନାଉଥିଲେ। ଆଉ ଏଇଭଳି ରିଲ୍ସ ବନାଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରୁଥିଲେ। ଫଳରେ ଦିନକୁ ଦିନ ଏରୋପ୍ଲେନ୍ର କଷ୍ଟମର କମ୍ ଆଉ ଯୁବତୀଙ୍କ କଷ୍ଟମର ଅଧିକ ହେବାକୁ ଲାଗିଥିଲା। ଆଉ ସବୁଦିନ ଦେହ ବେପାର କରି ଲକ୍ଷ ଲକ୍ଷ ଟଙ୍କା କମାଇ ଦେଖୁ ଦେଖୁ ରାତାରାତି କୋଟିପତି ହୋଇଯାଇଥିଲେ ଏହି ଯୁବତୀ ଜଣକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭିଏତନାମ ଏୟାରଲାଇନ୍ର ଏହି ଏୟାର ହୋଷ୍ଟେସଙ୍କ କଥା। ଆଉ ଏହି ଯୁବତୀଙ୍କ ନାଁ ହେଉଛି ମାଇହାନ। କିନ୍ତୁ ଯୁବତୀଙ୍କ ଏହି କଳା ସାମ୍ରାଜ୍ୟର ଧୀରେ ଧୀରେ ପର୍ଦ୍ଦାଫାଶ ହୋଇଯାଇଥିଲା। ଆଉ ହୋଟେଲ ଭିତରେ କଷ୍ଟମର ସହିତ ରାତି ବିତାଉଥିବା ବେଳେ ତାକୁ ଗିରଫ କରିଥିଲା ପୋଲିସ। ଆଉ ଯୁବତୀ ଜଣକ ଏବେ ଜେଲର ଚାରିକାନ୍ଥ ଭିତରେ କଳାକର୍ମର ଫଳ ଭୋଗୁଛନ୍ତି। ରିପୋର୍ଟ, ହେବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।